ହଁ, ବହୁତ ସୁନ୍ଦର ପଦକ୍ଷେପ ପ୍ରଥମ ଥର ପାଇଁ କରାଯାଉଛି। ନୂତନ ପ୍ରଯୋଜକମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ ଭାବରେ। ତାଙ୍କର କଳା କୌଶଳ ସମସ୍ତେ ଦେଖିବେ, ଉତ୍ସାହିତ କରିବେ, ସେମାନେ କେତେ ଦୂର ଆଗକୁ ଚାଲିଯାଇପାରିବେ। ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖରେ ରହିବ ଏବଂ ତାଙ୍କୁ ଉତ୍ସାହିତ କରିବ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ସମସ୍ତେ କରନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଉନ୍ନତି କରୁ। କିଛି ମାତ୍ରାରେ ଯେଉଁ ଶୋଇଯାଇଥିବା ଭଳି ସମସ୍ତଙ୍କୁ ମନେ ହେଉଥିଲା, ଏବେ ଜାଗି ଉଠିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ସେଥିରେ ନୂତନ ପିଢ଼ିର ଆବଶ୍ୟକତା ରହିଛି। ତାଙ୍କର ଉପସ୍ଥାନ ରହିବା ଦରକାର ଏବଂ ତାଙ୍କର ଚିନ୍ତାଧାରା ନୂତନ ଭାବରେ, ନୂତନ ଢଙ୍ଗରେ ରହିବା ଦରକାର। ଯେମିତିକି ବର୍ତ୍ତମାନ ବହୁ ଚର୍ଚ୍ଚିତ ଦବଙ୍ଗ ଚାଲିଛି ବର୍ତ୍ତମାନ, କିନ୍ତୁ ସେମାନଙ୍କର କିଛି ଗୋଟେ ଏଥିକ୍ସ ରହିବା ଦରକାର। ଗଣମାଧ୍ୟମର ଜଣେ ଅଧିକାରୀ, ଉଚ୍ଚ ଅଧିକାରୀ ହିସାବରେ ମୋର ମତ ରହିବ ଯେ ହୁଏତ TRP ନ ପାଇପାରେ, ହୁଏତ ପଇସା ନ ପାଇପାରେ, କିନ୍ତୁ ଯେଉଁ ସଫଳତା ଆଉ ପ୍ରେରଣା, ଏ ଦୁଇଟି ଜିନିଷ ତାକୁ ଯଦି ପୁଞ୍ଜି କରିକିନା ସେମାନେ ଆଗକୁ ଚାଲନ୍ତି, ତାହେଲେ ଯାହାକି ସାମାଜିକ ଏବଂ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେବାରେ ଯାହା ସହାୟକ ହେବ ଏବଂ ଯେଉଁଟାକି ରିଅଲ୍ ପ୍ରକୃତ ଜିନିଷ, ସେଇଟାକୁ ଯଦି ସେମାନେ ଠିକ୍ ଭାବରେ ଉପସ୍ଥାପନ କରିପାରିଲେ ଲୋକପ୍ରିୟତା ନିଶ୍ଚିତ ଭାବରେ ହାସଲ କରିବ, TRP ଆସିବ।
ଆକ୍ଚୁଆଲି ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ରାଜ୍ୟର ଗୋଟେ ପ୍ରିମିୟର ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯାହାର ପ୍ରଡ଼କ୍ଟ ଅବିକା ବେଶ ଭଲ ନାଁ କଲାଣି। ତେଣୁକରି ଏଇଟା ଗୋଟେ ହାଇ ଟାଇମ୍ ଆଲୁମୁନାଇ କ୍ଲବ୍ ସବୁ ଜାଗାରେ ହେବା ଉଚିତ। କାରଣ ଆମେ କାହାକୁ ନେଇକି ଗର୍ବ କରୁ? ଆମେ ଗର୍ବ କରୁ ଆମ ପିତାମାତାଙ୍କୁ ନେଇକି, ଆମେ ଗର୍ବ କରୁ ଆମ ଗୁରୁଙ୍କୁ ନେଇକି, ଆମେ ଗର୍ବ କରୁ ଆମର ବିଦ୍ୟାଳୟ ବା ଯେଉଁ ଅନୁଷ୍ଠାନରୁ ଆମେ ପାଠ ପଢ଼ିଛୁ। ତେଣୁକରି ଆଲୁମୁନାଇ ଆସୋସିଏସନ୍ ଗୋଟେ ଆଇଡେଣ୍ଟିଟି, ଆକ୍ଚୁଆଲି ସମସ୍ତଙ୍କୁ ଏକାଠି କରିବାର ଗୋଟେ ପ୍ରୟାସ ହେଉଛି ଯେ ଆମେ ସେ ଯେଉଁ ପିଲାମାନେ କରୁଛନ୍ତି, ସେମାନେ ଗୋଟିଏ ଜାଗାରୁ ପାଠ ପଢ଼ିଛନ୍ତି ଏବଂ ସେଇ ଜାଗା ତାଙ୍କର ଭବିଷ୍ୟତ ତିଆରି କରିବାର ସହାୟକ ହେଇଛି। ଆଉ ସେଥିରୁ ବଡ଼ କଥା ହେଉଛି ଯେ ଏ ପିଲାମାନେ କ'ଣ କରନ୍ତି? ଏ ପିଲାମାନଙ୍କର ଗୋଟେ ପ୍ରଡ଼କ୍ଟ ତିଆରି କରିକି ଯାଇଛନ୍ତି। ସେଟା ହୁଏତ ସେମାନଙ୍କର ପ୍ରଥମ ପ୍ରଡ଼କ୍ଟ ହେଇପାରେ, ଯାହା ପ୍ରଥମ ସ୍ୱପ୍ନ, ତାକୁ ସ୍କ୍ରିନ୍ ଉପରକୁ ସେମାନେ ଆଣିବାକୁ ଚେଷ୍ଟା କରିଥିଲେ, ତାକୁ ପୁଣି ଥରେ ଦୋହରାଇବାକୁ ପ୍ରୟାସ କରିଛନ୍ତି। ସେଇଟା ଗୋଟେ ଧନ୍ୟବାଦର କଥା।
ସାର୍, ଓଡ଼ିଆ ଚଳଚ୍ଚିତ୍ର ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଏଇ ସ୍କୋପଟା କେତେ ୟଙ୍ଗ ଜେନେରେସନ୍ ପାଇଁ ବେଶୀ ଇମ୍ପାକ୍ଟେବଲ୍ ହେଇପାରିବ? ନୂଆ କଥା କ'ଣ ଶିଖିପାରିବ?
ଚଳଚ୍ଚିତ୍ର ଗୋଟେ ହେଉଛି କଲେକ୍ଟିଭ୍ ଆର୍ଟ ଫର୍ମ। ଚଳଚ୍ଚିତ୍ର ଭିନ୍ନ ଭିନ୍ନ ଦିଗ ଉପରେ ପର୍ଯ୍ୟବେସିତ। ତେଣୁକରି ବର୍ତ୍ତମାନ ଏଇ ପ୍ରକାର ପ୍ରୟାସ ଆକ୍ଚୁଆଲି କ'ଣ କ'ଣ ଲୋକଙ୍କୁ ଏନକରେଜ୍ କରିବ, ପିଲାଙ୍କୁ, ୟଙ୍ଗ ଜେନେରେସନକୁ ଏନକରେଜ୍ କରିବ ଯେ ସେମାନେ ଆଗକୁ ଯାଇକି ସେମାନଙ୍କର ନିଜ ଡ୍ରିମ୍ ଫୁଲଫିଲ୍ କରିପାରିବେ।
ସାର୍, ଆପଣଙ୍କ ମତରେ ଓଡ଼ିଆ ଚଳଚ୍ଚିତ୍ରର ସ୍ୱାଦ କେମିତି ହେବା ଦରକାର?
ଶୁଣନ୍ତୁ, ଚଳଚ୍ଚିତ୍ର ଓଡ଼ିଆ, ହିନ୍ଦୀ, ମରାଠୀ, ବେଙ୍ଗଲୀ ଚଳଚ୍ଚିତ୍ର ମାନେ ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ର। ତାକୁ ସ୍ୱାଦ ମାନେ ଚଳଚ୍ଚିତ୍ରର ସ୍ୱାଦ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ କ୍ଷେତ୍ରରେ ହେଇଥାଏ। କିନ୍ତୁ ଗୋଟେ କାହାଣୀଟେ କହିବା ଦରକାର ଏବଂ ସେ କାହାଣୀଟାକୁ ସମସ୍ତେ ବୁଝିବା ଦରକାର। ଚଳଚ୍ଚିତ୍ର ହେଉଛି ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, ଯେଉଁଥିରେ କି ଆମେ ଲାଙ୍ଗୁଏଜ୍ ଲିମିଟେସନ୍ ଯେଉଁ କଥା କହୁ, ସେଇଟା ବହୁତ କମ୍ ଥାଏ। ତା ଦେହରେ ଅନେକ ଚିତ୍ର ଥାଏ ଯେଉଁଟାକି ୟୁନିଭର୍ସାଲ୍, ଯେଉଁ ଅନେକ ଥିମ୍ ଥାଏ ଯେଉଁଟାକି ୟୁନିଭର୍ସାଲ୍। ଚଳଚ୍ଚିତ୍ରକୁ ଦେଖିଲେ ଜଣେ ସହଜରେ ବୁଝିପାରେ। ଚଳଚ୍ଚିତ୍ର ପାଇଁ ଯେ ଗୋଟେ ଲାଙ୍ଗୁଏଜ୍ ଶିଖିବା ଦରକାର ନାହିଁ। ଯେମିତି ଆପଣଙ୍କର ଗୋଟେ ସ୍କ୍ରିପ୍ଟ ଜାଣିଲେ ଗୋଟେ ଗପଟେ ପଢ଼ିପାରିବ, ଚଳଚ୍ଚିତ୍ର ଦେଖିଦେଲେ ଲୋକ ଜାଣିପାରିବ, ଇଭେନ୍ ବିନା ସବଟାଇଟଲ୍ରେ ବି ଜାଣିପାରିବ। ତେଣୁକରି ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ୟୁନିଭର୍ସାଲ୍ ଭ୍ୟାଲୁ ରହିବା ଦରକାର, ଯେଉଁଟାକି ପିଲାମାନଙ୍କର ପ୍ରୟାସ ରହିଛି ଯେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚୟ ଯାଇକି ଆଦୃତ ହେବ, ଯଦି ଆମେ ଠିକ୍ ଭାବରେ ସେ କାହାଣୀଟିକୁ କହିପାରିବା।